10 ଦିନ ବିତିଲା, ହେଲେ ଶିକ୍ଷୟତ୍ରୀ ନିଖୋଜ ଘଟଣା ର ଟେର ପାଉନି ପୋଲିସ। ନିରପେକ୍ଷ ତଦନ୍ତ ଦାବୀ କଲା ଭାରତୀୟ ଜନତାପାର୍ଟି। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ମହଲିଙ୍ଗ ଗ୍ରାମଠାରେ ଥିବା ସନସାଇନ ଇଂଲିଶ ମିଡିୟମ ସ୍କୁଲକୁ ଆସୁଥିବା ବେଳେ ବାଟରେ ଶିକ୍ଷୟତ୍ରୀ ନିଖୋଜ ହୋଇଥିଲେ। ଶିକ୍ଷୟତ୍ରୀ ନିଖୋଜକୁ 10 ଦିନ ବିତିଗଲା, ତଥାପି ପୋଲିସ ଟେର ପାଉନଥିବା କାରଣରୁ କେଗାଁ ଥାନା ସମ୍ମୁଖରେ ଭାରତୀୟ ଜନତା ପାର୍ଟିର ଗଣଧାରଣା ଦିଆଯାଇଥିବା ବେଳେ ଏହାର ନିରପେକ୍ଷ ତଦନ୍ତ କରିବାକୁ ଦାବି କରିଛନ୍ତି। ରାଜନେତାଙ୍କ ଚାପରେ ପୋଲିସ ତଦନ୍ତ କରୁନଥିବା ଅଭିଯୋଗ ହୋଇଛି। ମହାଲିଙ୍ଗ ସ୍ଥିତ ସନସାଇନ ପବ୍ଲିକ ସ୍କୁଲର ଶିକ୍ଷୟତ୍ରୀ ମମିତା ମେହେର ଗତ 8 ତାରିଖ ଠାରୁ ସ୍କୁଲ ଆସି ନିଖୋଜ ହୋଇଛନ୍ତି। ଶିକ୍ଷୟିତ୍ରୀଙ୍କ ପରିବାର ବଲାଙ୍ଗୀର ଜିଲ୍ଲାର ତୁରେକେଲା ଥାନାରେ ଅଭିଯୋଗ ପରେ ବଲାଙ୍ଗୀର ପୋଲିସ ତଦନ୍ତ ଜାରି ରଖିଛି। ଶିକ୍ଷୟିତ୍ରୀ ନିଖୋଜ ଘଟଣାରେ ସ୍କୁଲର ମାଲିକ ଗୋବିନ୍ଦ ସାହୁଙ୍କୁ ବଲାଙ୍ଗୀର ପୋଲିସ ଅଜ୍ଞାତ ସ୍ଥାନରେ ଅଟକ ରଖି ପଚରାଉଚରା କରୁଥିବାର ଜଣାଯାଇଛି। ଗୋବିନ୍ଦ ସାହୁଙ୍କ ପ୍ରଭାବ ରହିଥିବା ବେଳେ ରାଜନୈତିକ ନେତାଙ୍କ ସହ ତାଙ୍କ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ବିଜେପିର ବରିଷ୍ଠ ନେତା ମନୋଜ କୁମାର ମେହେର ଘଟଣାର ନିରପେକ୍ଷ ତଦନ୍ତ ଦାବି କରି ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଯେହେତୁ ମାଲିକ ପ୍ରଭାବଶାଳୀ, ଏଣୁ ପୋଲିସ ଚାପରେ ମୁହଁ ଖୋଲୁନଥିବା ଅଭିଯୋଗ ହୋଇଛି। ଘଟଣାକୁ 10 ଦିନ ବିତି ଯାଇଥିଲେ ବି ପୋଲିସର ନୀରବତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବାକୁ ସାଧାରଣ ସ୍ତରରେ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।